Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ଷା ଦିନ ହେଇଗଲା ନା, କଞ୍ଚା ଆମ୍ବ, ଆଚାର ଆମ୍ବ ହିଁ ମିଳେ ଏଇଠି। ତ ସେଥିପାଇଁ ମୁଁ ଆମ୍ବଟା ଏଇଠୁ 4-5 କିଲୋ ଆମ୍ବ ଆଣିଛି, ତାକୁ ସବୁ ଆଚାର କରିବି। ତ ଏଇଟା କାଲି ଆଣିଥିଲି, କାଲି ତାକୁ ଭଲ ଭାବରେ ଧୋଇକି ଶୁଖେଇ ଦେଇଛି। ଦେଖନ୍ତୁ, ପୁରା ବିଲକୁଲ ଡ୍ରାଏ ହେଇଯାଇଛି। ଭଲ ଭାବରେ ରାତିରୁ ଧୋଇକି ଶୁଖେଇ ଦେବେ ନା, ପୁରା ଶୁଖିକି ଡ୍ରାଏ ହେଇଯିବ। ନହେଲେ ଯଦି ସାଙ୍ଗେ ସାଙ୍ଗେ କାଟୁଛନ୍ତି, ତାହେଲେ ଧୋଇକି ତାକୁ ପୋଛିଦେବେ ଭଲିକି। ଆଚାରରେ ମୁଖ୍ୟ ଆପଣ ସମସ୍ତେ ଜାଣିଥିବେ, ପାଣି ନ ରହିବା ଦରକାର। ପାଣି ଟିକେ ରହିଲେ ଆଚାର ଖରାପ ହେଇଯିବ। ତ ମୁଁ ଫଟାଫଟ କାଟିଦିଏ। ଆମ୍ବଟା ସବୁବେଳେ ଏଇପଟରୁ କାଟିବେ, ତାହେଲେ ଭଲ ଜଲ୍ଦି କଟିଯିବ। କେତେ ବଢ଼ିଆ ଆମ୍ବ! ଏଇଟାକୁ କୋଇଲିଟାକୁ କାଢ଼ିଦେବା, ଏ ଧଳାଟାକୁ କାଢ଼ିଦେବା। ତାପରେ ଆମେ ଛୋଟ ଛୋଟ କରିକି ଆପଣଙ୍କ ହିସାବରେ ଯେମିତି ଆପଣ ଆଚାର ଖାଇବାକୁ ଚାହୁଁଥିବେ, ସେମିତି ଚୋପା ସହ କାଟିବେ। ଆଚାର ସବୁବେଳେ ଚୋପା ସହ ହିଁ ଭଲ ଲାଗେ। ଏ ଧଳାଟାକୁ ସବୁବେଳେ କାଢ଼ିଦେବାକୁ ଚେଷ୍ଟା କରିବେ, ନହେଲେ ଆଚାର ଖରାପ ହେଇଯିବ। ଆଚାର ରେଡ଼ି କରିବା ଆଗରୁ ପ୍ରଥମେ ଗୋଟେ ଜାର୍ ନେଇଯିବେ, ଆଗେ ଭଲ ଭାବରେ ପରିଷ୍କାର କରି ଧୋଇକି ରଖିଦେବେ। କାଚ ଜାର୍ ନେଲେ ବହୁତ ଭଲ। ଯଦି କାଚ ଜାର୍ ନଥିବ, ତାହେଲେ ମୋ ଭଳି ଗୋଟେ ପ୍ଲାଷ୍ଟିକ୍ ଜାର୍ ନେଇଯିବେ। ତ ଏଇଟାକୁ ଫାଷ୍ଟ ଧୋଇକି ମୁଁ ପରିଷ୍କାର କରିକି ଏବେ ଖରାରେ ଶୁଖେଇଦେବି। ଆଚାର ପାଇଁ ପାଣି କେବେ ବି ରହିବା ଦରକାର ନାହିଁ। ଯେଉଁଠି ହଉ, ଆପଣ ଯେଉଁ ବଟଲ୍ ନେଉଛନ୍ତି ବା ଲୁଣ ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ ଆଗେ ସଫା କରିକି ତାକୁ ଶୁଖେଇକି ୟୁଜ୍ କରିବେ, ତାହେଲେ ଯାଇକି ଭଲ। ଯାଉଛି ଆଜି ଆମ୍ବ ଆଚାର କରିବା ପାଇଁ। ଦେଖନ୍ତୁ, ଏଇଟା ଆମ୍ବଟାକୁ ମୁଁ ଧୋଇକି କାଲି ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ଶୁଖେଇଥିଲି। କାଲି 4ରୁ 5 ଘଣ୍ଟା ତାକୁ ଶୁଖେଇଥିଲି। ଆଜି ଜଷ୍ଟ ସକାଳୁ ଟିକେ ଖରା ଦେଇଛି ଆଉ ଯାଉଛି ଏବେ ମସଲା ବନେଇବି। ଦେଖନ୍ତୁ, ଭଲ ଭାବରେ ତ ଭଲ କି ଶୁଖିନି, ପାଣି ଅଛି, କିନ୍ତୁ ତାକୁ ଖରାରେ 4ରୁ 5 ଘଣ୍ଟା ଦେଇଦେଲେ ତା'ର ଯେଉଁ ମଏଶ୍ଚର ଥିବ, ଅଳ୍ପ ଟିକେ ଟିକେ ପାଣି ଶୁଖିଯିବ, ନହେଲେ ବେଶୀ ପାଣି ବାହାରିବ ଲୁଣ ପକାଇଲେ। ତ ମସଲା ପାଇଁ ମୁଁ ଏଠି ନେଇଛି ଜିରା, ଧଳା ସୋରିଷ, କଳା ସୋରିଷ, ରାଇ, ଆଉ ଏଇଟା ହେଉଛି ପାନମହୁରି ଆଉ ମେଥି। ମେଥି ସବୁଠୁ କମ୍ ନେବେ ଆଉ ଜିରା ସବୁଠୁ ଅଧିକା ନେବେ, ଆଉ ସୋରିଷ ବି ଦୁଇଟା ଯାକ ମିଶିକି ଯେତିକି, ଜିରା ସେତିକି ହେବ। ତା ସାଙ୍ଗରେ ଏଠି ନେଇଯିବେ ଆପଣ ଶୁଖିଲା ଲଙ୍କା ଆଉ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଟିକେ କଲର୍ ପାଇଁ ଦେବେ। ସେଥିପାଇଁ ମୁଁ କମ୍ ଲଙ୍କା ନେଇଛି, 4ରୁ 5ଟି ଲଙ୍କା ନେଇଛି କିଲେ ଆମ୍ବ ପାଇଁ। ଗରମ ନ କରିକି ମୁଁ ସବୁ ପକେଇଛି, କାରଣ ଏଇଟା ବେଶୀ ମସଲାଟା ଭାଜିବା ଦରକାର ନାହିଁ, ସେଥିପାଇଁ ଅଳ୍ପ ଭଜା ହେବ। ତାପରେ ମିଶାଇ ଦେଲି ଏବେ। ତାପରେ ଗ୍ୟାସ୍ ଅନ୍ କଲି। ଜଷ୍ଟ ହାଲକା ଆଞ୍ଚରେ, ସିମ୍ ଆଞ୍ଚରେ ପୁରା ତାକୁ ଆମେ ଟିକେ ପୁରା ଖୁସବୁ ଆସିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବାସ୍ନା ନ ଆସି ସେ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଅଳ୍ପ ଆଞ୍ଚରେ ସବୁବେଳେ ଭାଜିବେ, ବେଶୀ ଆଞ୍ଚ ଦେବେନି, ନହେଲେ ପୋଡ଼ିଯିବ ମସଲା ଗୁଡ଼ା, କଳା ଦେଖାହେବ, ପିତା ବି ଲାଗିବ। ସେଥିପାଇଁ ପୁରା ସ୍ଲୋ ଆଞ୍ଚରେ ତାକୁ ଭାଜିବା। ତାପରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ବି ବହୁତ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ, କେବେ ଆଚାର ପାଇଁ ମସଲା କରିବେନି। ଆଉ ଏଇଟା ପୁରା ଦରଦରା ହେଇକି ଜଷ୍ଟ ଖାଲି ପଲ୍ସ ମୋଡ଼ରେ ଦୁଇଥର କରିଦେବେ, ତାପରେ ହେଇଯିବ। ଏଇଠି ଦେଖନ୍ତୁ, ପ୍ରାୟ ଭାଜି ହେଇ ଆସିଲାଣି। ବେଶୀ ଭାଜିବା କିଛି ଦରକାର ନାହିଁ, ଜଷ୍ଟ ଅଳ୍ପ ଟିକେ ଟିକେ ଲଙ୍କାଗୁଡ଼ା ଆଉ ଟିକେ ହେବ। ତ ସେତିକି ଭାଜିଲା ପରେ ମୁଁ ବନ୍ଦ କରିଦେବି। ତାପରେ ତେଲ ଗରମ କରିବା। ଆମେ ସୋରିଷ ତେଲ ସବୁବେଳେ ଆଚାର ଦେଲେ ଆଚାରଟା ବଢ଼ିଆ ବାସେ। ତ ସୋରିଷ ତେଲ ଦେବା। ତାପରେ ତେଲ କେମିତି ଗରମ କରିବା ଭଲ ଭାବରେ, ସେଇଟା ମୁଁ ଦେଖାଉଛି। ବାସ୍, ହେଇଗଲା। ଏବେ ଦେଖନ୍ତୁ, ସିମ୍ ଆଞ୍ଚରେ ମୁଁ ପୁରା ଭାଜୁଥିଲି। ଏବେ ଗ୍ୟାସଟାକୁ ଗରମ ବନ୍ଦ କରିଦେବା। ଟିକେ ଥଣ୍ଡା ହେଇ ଆସିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲାଟା ଥଣ୍ଡା ହେଇଗଲାଣି, ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ବାସ୍, ହେଇଗଲା। ଆଉ ଟିକେ ହେବା ଦରକାର। ବାସ୍, ଏବେ ରେଡ଼ି ହେଇଗଲା ଆମର ମସଲା। ତା ଦେହରେ ଦେବା ଆମେ ଗୋଟେ ଚାମଚ କଳା ଜିରା ଆଉ ଗୋଟେ ଚାମଚ ଜୁଆଣି।
ତେଲଟା ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ ହେଇଗଲାଣି, ଏବେ ବନ୍ଦ କରିଦେବା। ତା ଦେହରେ ଦେବା ଆମେ 1ରୁ 2 ଚାମଚ ଭିନେଗାର। ବାସ୍, ସେତିକି ଜିନିଷ ଆମର ଦରକାର ଆଚାର ବନେଇବା ପାଇଁ। ତେଲ ଟିକେ ଥଣ୍ଡା ହେଇ ଆସିଲାଣି, ଉଷୁମ ଉଷୁମ ଅଛି। ଏବେ ପକାଇଦେବା ଆମେ ଜୁଆଣି ଆଉ କଳା ଜିରାଟାକୁ। ଟିକେ ତେଲରେ ସେ ବାସ୍ନା ତାର ଆସିଯିବ। ବେଶୀ ଗରମ ଥିଲେ ପକାଇବେନି, ନହେଲେ ପୋଡ଼ିଯିବ। ଜଷ୍ଟ ଟିକେ ଗରମ ଥିଲେ, ଉଷୁମ ଥିଲେ ପକାଇଦେବେ। ବାସ୍, ବାସ୍ନାଟା ଆସିଗଲା ପରେ ତାକୁ ଏବେ ଆଚାରରେ ମିକ୍ସ କରିବା। ବାସ୍, ଏବେ ଆଚାରରେ ମୁଁ ସବୁ ଯାକ ମିଶାଇ ଦେଲେ ଏବେ ମସଲା। ତାପରେ ଏଠି ମିଶାଇବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଆଉ ଏଠି ଲୁଣଟା ଦେଖନ୍ତୁ, ମୁଁ ଟିକେ ଭାଜିକି ରଖିଥିଲି, ନହେଲେ ନାହିଁ ଲୁଣଟାରେ ପାଣି ଥାଏ ନା, ବେଳେବେଳେ ପାଣି ଟିକେ ମଶ୍ଚର ରହିଯାଏ ବର୍ଷା ହେଲେ, ସେଥିପାଇଁ ମୁଁ ଭାଜିକି ରଖିଥିଲି, ସେଇ ଲୁଣଟା ବି ଦେଉଛି। ଲୁଣ ଟିକେ ଅଧିକା ସବୁବେଳେ ଦେବେ ଆଚାରରେ। ହଳଦୀ ଦେବିନି, କାରଣ ହେଲା ହଳଦୀ ମୁଁ ପକାଇଲା ବେଳେ, ଲୁଣ ଗୋଳେଇଲା ବେଳେ ଆଚାରରେ ଅଧିକା ଦେଇ ଦେଇଥିଲି। ଏଠି 1 ଚାମଚ ଏବେ ଦେଇଦେଲି ଭିନେଗାର। ବାସ୍, ଏଗୁଡ଼ା ସବୁ ମିକ୍ସ କରିଦେବା ଫାଷ୍ଟ। ତାପରେ ଧୀରେ ଧୀରେ କରି ଆମେ ପକାଇବା ତେଲ। ତେଲଟା ପକାଇଲା ପରେ ମସଲା ଗୁଡ଼ା ବଢ଼ିଆ ଭାବରେ ଆଚାରରେ ଲାଗିଗଲା ଆମ୍ବ ସାଙ୍ଗରେ। ତାପରେ ଆମେ ତାକୁ ପୂରେଇ ଦେବା ଏବେ ଡବାରେ। ପୁରା ଡବାଟା ବଢ଼ିଆ ଭାବରେ ଶୁଖିଯାଇଛି, ଏବେ ତାରି ଭିତରେ ପୂରେଇବା। ସଫା କରୁଛୁ। ଏ ଆଚାରଟା ଆମର ବଢ଼ିଆ ଭାବରେ ଭରିଗଲା। ଦେଖନ୍ତୁ ଆଚାରଟା। ତା ଉପରେ ଆମେ ଦେଇଦେବା ତେଲ। ତ ବନ୍ଦ କରିକି ଟିକେ ହଲେଇ ଦେଇକି ତାକୁ ଖରାରେ ରଖିଦେବା। ତ ଏବେ ଖରାରେ ରଖିଦେଇଛି ମୁଁ। ଆଚାରଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପୁରା କଲର୍ ବି ହେଇଛି ଆଉ ବଢ଼ିଆ ବି ଦେଖାହେଉଛି। ତ ଖରାରେ ଏବେ 3ରୁ 4 ଦିନ ରଖିବେ। ଖରା ନଥିଲେ ବି ସେମିତି ଘରେ ରଖିଦେଲେ ବି ଆଚାର ଚଳିବ, କିଛି ଖରାପ ହେବନି। ତ ଏଇଟାକୁ ମୁଁ ଖରାରେ, ଯେହେତୁ ମୋର ବାଲକୋନିରେ ଆସୁଛି, ମୁଁ ତାକୁ ଖରାରେ ଏବେ 4ରୁ 5 ଦିନ ରଖିବି। ତାପରେ ଖାଇଲା ଭଳି ହେଇଯିବ। ସେଟା ପୁରା ସଫ୍ଟ ଅଛି।